ଢିଙ୍କିଆରେ ଥମୁନି ଉତ୍ତେଜନା। ପାନବରଜ ଭଙ୍ଗାକୁ ବିରୋଧ କରି ଗ୍ରାମବାସୀଙ୍କ ଶୋଭାଯାତ୍ରା। ଠେଙ୍ଗା ବାଡ଼ି ଧରି କଲେ ଗାଁ ପରିକ୍ରମା। ସୁରକ୍ଷା ଦୃଷ୍ଟିରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଆସନ୍ତା 10ରୁ ରାଜ୍ୟରେ ବର୍ଷାର ଆଶଙ୍କା। ପଶ୍ଚିମା ଝଡ଼ ପ୍ରଭାବରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ନେଇ ଆକଳନ କଲା ଆଇଏମ୍ଡି। 10 ପରେ ବଢ଼ିପାରେ ବର୍ଷାର ପରିମାଣ। ସରକାରୀ ମଣ୍ଡିରେ କାମ କରିବାର ବର୍ଷେ ପରେ ମଧ୍ୟ ମିଳୁନି ପାଉଣା। ନବରଙ୍ଗପୁର କୋଡ଼ିଙ୍ଗା ଲ୍ୟାମ୍ପସ ପରିଚାଳକଙ୍କ ବିରୋଧରେ ଅଭିଯୋଗ ଆଣିଲେ ଖଲାସୀ ଶ୍ରମିକ। ସେପଟେ ଅଭିଯୋଗକୁ ଅସ୍ୱୀକାର କରିବା ସହିତ ଶ୍ରମିକ ଟଙ୍କା ପାଇଁ ଆସୁନଥିବା କହିଲେ ମଣ୍ଡି କର୍ତ୍ତୃପକ୍ଷ। କରୋନାର ଦ୍ରୁତ ସଂକ୍ରମଣ ଭିତରେ ପଞ୍ଚାୟତ ନିର୍ବାଚନକୁ ନେଇ ଲାଗି ରହିଛି ଅନିଶ୍ଚିତତା। ହେଲେ ଗ୍ରାମାଞ୍ଚଳରେ ଆରମ୍ଭ ହୋଇଗଲାଣି ପୋଷ୍ଟର ୱାର। ନୂଆବର୍ଷକୁ ଆଳ କରି ଯାଜପୁର ଧର୍ମଶାଳାରେ ଲାଗିଛି ଆଶାୟୀଙ୍କର ମାଳମାଳ ପୋଷ୍ଟର। ଭଦ୍ରକ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଉତ୍ତେଜନା। ଅଫିସରେ ବସି ଭଙ୍ଗାରୁଜା କଲେ ବିଜେପି କର୍ମୀ। ଭୋଟର ତାଲିକାରେ ଜାଲିଆତି ଓ ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ତାଲିକାରେ ଅନିୟମିତତା ଅଭିଯୋଗ। ଭୁବନେଶ୍ୱରରେ ସଂକ୍ରମଣ ଉପରମୁହାଁ। ପୁଣି 5ଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଗୋଟିଏ ସ୍ଥାନରୁ ଏକାଧିକ ସଂକ୍ରମଣ ବାହାରିବାରୁ ବିଏମ୍ସିର ପଦକ୍ଷେପ। ରାଜଧାନୀରେ ମୋଟ 19 ସ୍ଥାନରେ ମାଇକ୍ରୋ କଣ୍ଟେନମେଣ୍ଟ। ଚାଷୀଙ୍କ ଦୁଃଖ ବୁଝିପାରିଲା ନାହିଁ ପ୍ରଶାସନ। ଚାଷ ଜମିକୁ ଯିବା ପାଇଁ କେନାଲ ଉପରେ ପୋଲ କଲେ ମାଲକାନଗିରି ଯୁବ ଚାଷୀ। ନିଜ ଖର୍ଚ୍ଚରେ ତିଆରି କଲେ 2 କିଲୋମିଟର ରାସ୍ତା।